ରାତି ସାରା ବାର ଖୋଲା, ମାଲାମାଲ ମାଲିକ, କିନ୍ତୁ ଗୁଳି ଖାଇଲେ ବାଉନ୍ସର। ଭୁବନେଶ୍ୱରରେ ଡମଣା ଛକରେ ଏ ଯେଉଁ ବାର ରହିଛି, ବାରରେ ଯେଉଁଭଳି ଭାବରେ ଲୋକମାନେ ବା ଅଭିଯୁକ୍ତମାନେ ରାତି ଅଧରେ ଯେତେବେଳେ ଗୁଳି ଫୁଟାଇ ଏଠି ଦୀପାବଳି କରୁଥିଲେ, ସେହି ସମୟରେ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବଂ ଦେଖିବା ପାଇଁ ଚାହିଁବି, ଏ ହେଉଛି ସେ ଚିତ୍ର ଯେଉଁ ସମୟରେ କି ବାରଟିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ତେବେ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ ଏଠି କାହିଁକି ବାରଟାକୁ ସିଲ୍ କଲେ, କ'ଣ ଦେଖିଲେ?
ଦେଖନ୍ତୁ, ବାର ପରମିସେବଲ୍ ଟାଇମ୍ ଆୱାର ଅଛି 12ଟା, କିନ୍ତୁ ସେମାନେ ଯଦି ଲେଟ୍ କ୍ଲୋଜିଂ ପରମିସନ୍ ନେବେ, 1:30 ପର୍ଯ୍ୟନ୍ତ ଚଲେଇ ପାରିବେ। କିନ୍ତୁ ତାପରେ ଯଦି ସେମାନେ ବିୟଣ୍ଡ ଚଲେଇବେ, ତାହେଲେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଫୁଟେଜ ଦେଖିଲେ, ଫୁଟେଜ ସିଜ୍ କଲେ, କ'ଣ ଆଜ୍ଞା ଏଠୁ ପାଇଲେ ଆପଣ?
ହଁ, ବିୟଣ୍ଡ ପରମିସେବଲ୍ ଟାଇମ୍ ଆୱାର ପରେ ଚାଲିଛି।
କେତେ ଶେଷ ଟାଇମ୍ କେତେବେଳେ ଯାଏଁ ଚଲେଇଥିଲେ ମାନେ?
ହଁ, 1:30 ପରେ ଚାଲିଥିଲା, ଟୁ 2:15।
ଫୁଟେଜ କହୁଛି 4ଟା ବେଳେ ମାନେ ବାଡ଼ିଆ ବାଡ଼ି ଗଣ୍ଡଗୋଳ ହଉଥିଲା, ଠେଲା ପେଲା ହଉଥିଲେ, ବାହାରେ ଯାଇକି ଗୁଳି ଫୁଟେଇଲେ, ଗୋଟେ ଦୀପାବଳି କଲେ ଆଜ୍ଞା ରାସ୍ତା ଉପରେ, ମାନେ ବିଳମ୍ବିତ ରାତି।
ନାଇଁ, କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଥିଲା, ତ ତା ପାଇଁ କଲେକ୍ଟର ସାର୍ଙ୍କ ଡାଇରେକ୍ସନ୍ ଥିଲା କି ଆମେ ସବୁକୁ କ୍ଲୋଜ୍ କରିବୁ।
ଆଜ୍ଞା, ଏଇ ଯୋଉ ରହିଛି କସ୍ମୋସ୍ କ୍ଲବ ରହିଛି, ଏହାର ଲାଇସେନ୍ସ ଲିମିଟ୍ କେତେବେଳେ ଯାଏଁ?
ଆକ୍ଚୁଆଲି ଇଏ କସ୍ମୋସ୍, ଆକ୍ଚୁଆଲି ଇଏ ହେଲା ଫିଡାଲଗୋ ବାର ଆଣ୍ଡ ରେଷ୍ଟୁରାଣ୍ଟ, ତାର ସେମାନେ ବ୍ରାଣ୍ଡିଂ କରିଛନ୍ତି କସ୍ମୋସ୍, ହଁ।
ଏ କେତେବେଳେ ଦିନ ଯାଏଁ ଇଏ ବନ୍ଦ ରହିବ ଆଜ୍ଞା?
ଇଏ କଲେକ୍ଟର ସାର୍ଙ୍କର ଡାଇରେକ୍ସନରେ ବନ୍ଦ ରହିବ ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ଡାଇରେକ୍ସନରେ।
ଏ ଯୋଉ ସିଲ୍ କଲେ, ସିଲ୍ରେ କ'ଣ ଉଲ୍ଲେଖ କରାଗଲା ଆଜ୍ଞା?
Shop is closed until further.
ଆଚ୍ଛା, ଏ ଯୋଉ ବେଆଇନ ଭାବରେ ଚଲାଉଛନ୍ତି, ଚନ୍ଦ୍ରଶେଖରପୁର କୁହନ୍ତୁ, ନନ୍ଦନକାନନ କୁହନ୍ତୁ, କିଛି ଏମିତି କ୍ଲବ ରହିଛି ଯେଉଁମାନେ ନାଁରେ ଲମ୍ବା ଲମ୍ବା ଅଭିଯୋଗ ଆସିଛି, ଅଭିଯୋଗର ଫର୍ଦ୍ଦ ବଢ଼ିବାରେ ଲାଗିଛି, ଯେଉଁମାନେ କି ଲାଇସେନ୍ସକୁ ମଧ୍ୟ ଅନ୍ୟ ଲାଇସେନ୍ସ ଆଣିକି ଚଲାଉଛନ୍ତି। ଏଭଳି ଅଭିଯୋଗ ଆସିବା ପରେ କିଛି ଇନଭେଷ୍ଟିଗେସନ ହେବ କି?
ହଁ, ନିଶ୍ଚିତ ଭାବେ ଆମେ କମ୍ପ୍ଲିଟଲି ପାଟ୍ରୋଲିଂ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ପଟେଲ ସାର୍ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ଭୁବନେଶ୍ୱର, ତାଙ୍କ ଡାଇରେକ୍ସନରେ ଗୋଟେ ଭଲ ଟିମ୍ ହେଇଛି ଏବଂ ସେମାନେ ରାତି ତମାମ ପାଟ୍ରୋଲିଂ ଆମେମାନେ କରୁଛୁ। ଯଦି ସେମିତି କୌଣସି ବାର୍ ତାର ପରମିସେବଲ୍ ଆୱାର ପରେ ଚଲାଏ କି କିଛି ଭାୟୋଲେସନ୍ କରେ, ତା ଏଗେନଷ୍ଟରେ ମଧ୍ୟ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ତାର ଉଦାହରଣ ସ୍ୱରୂପ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ବାର୍କୁ ସିଲ୍ କରୁଛୁ ଏବଂ ଗୋଟେ ଇରେଗୁଲାରିଟି ରିପୋର୍ଟ ମଧ୍ୟ ଆମେ ତା ଏଗେନଷ୍ଟରେ ଫାଇଲ୍ କରୁଛୁ।
ତ ବର୍ତ୍ତମାନ ଇଏ ହେଉଛି ଡମଣାର ସେ ଯେଉଁ ବାର୍ ରହିଥିଲା, ବାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ରାତି ଅଧରେ ଅଭିଯୁକ୍ତମାନେ କେମିତି ଉତ୍ପାତ କରିଥିଲେ, ଯେଉଁ ଉତ୍ପାତକୁ ନେଇକି ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବର୍ତ୍ତମାନ ଯଦି କହିବା, ଚନ୍ଦ୍ରଶେଖରପୁର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସିସିଟିଭିକୁ ବର୍ତ୍ତମାନ ଜବତ କରିଛି ଏବଂ ଆପଣ ଦେଖୁଛନ୍ତି ପୁଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଠାରେ ଅଛି। ଯେ ରାତି ଅଧରେ ଯେତେବେଳେ ବାର୍ଟି ଚାଲିଥିଲା, ଆପଣ ଦେଖିବା ପାଇଁ ଚାହିଁବି, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାତି ଅଧରେ ଅଭିଯୁକ୍ତମାନେ କିଭଳି ଭାବରେ ଢେଲା ପଥର ମାଡ଼ କରିଥିଲେ ଏବଂ ଯେଉଁ କାଚ ଗୁଡ଼ିକୁ ଭଙ୍ଗାରୁଜା କରିଥିଲେ। ଏବଂ ଏଠାରୁ ମାତ୍ର କିଛି ହାତ ଦୂରରେ ଯେଉଁ ଜାଗାରେ କି ଗୁଳି ମାଡ଼ କରାଯାଇଥିଲା, ଯିଏ ରହିଛି ବାଉନ୍ସର ସୂର୍ୟା, ସୂର୍ୟା ଉପରକୁ ଗୁଳି ମାଡ଼ କରିଥିଲେ କିଛି ଅଭିଯୁକ୍ତ, ଯେଉଁମାନେ କି ପୁଲିସ ଖାତାରେ ବର୍ତ୍ତମାନ ଫେରାର ରହିଛନ୍ତି, ସେମାନଙ୍କୁ ଧରିବା ପାଇଁକି ପୁଲିସ ଧରପଗଡ଼ ଆରମ୍ଭ କରିଛି। କମିଶନରେଟ୍ ପୁଲିସ ସେମାନଙ୍କୁ କେଉଁଠୁ ଠାବ କରିବ ଏବଂ ସେମାନେ କେଉଁଠି ଅଛନ୍ତି, କେତେ ଜଣ ଅଭିଯୁକ୍ତ ଥିଲେ, ତାର ପୁରା ଚିତ୍ର ସିସିଟିଭିରେ ଗୋଟି ଗୋଟି କରି କଏଦ ହେଇଛି। ସେ ଠିକ୍ ଆଗରେ ପାଖାପାଖି 10 ମିଟର ଦୂରରେ ଯେଉଁଠିକି ଗୁଳିମାଡ଼ କରାହେଇଥିଲା ଏବଂ ଗୁଳିମାଡ଼ରେ ଆହତ ହୋଇଥିବା ବାଉନ୍ସର ବର୍ତ୍ତମାନ ସୁଦ୍ଧା ଯିଏ ଅଛନ୍ତି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେଉଁ ସମୟରେ ଅପରାଧୀମାନଙ୍କୁ ଦମନ କରିବା ପାଇଁ ରାତି ଅଧରେ ଏନକାଉଣ୍ଟର ହୁଏ, କିନ୍ତୁ ଅପରାଧୀମାନେ ଅଣ୍ଟାରେ ବନ୍ଧୁକ ଖୋସି ଛାତି ଫୁଲେଇ ରାଜଧାନୀ ରାତିରେ କେମିତି ରାତିକୁ ରଙ୍ଗୀନ କରୁଛନ୍ତି ଏବଂ ବେଆଇନ ଭାବରେ ବାର ଖୋଲିକି ମାଲିକମାନେ ମାଲାମାଲ ହେଉଛନ୍ତି। ୟାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଏମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଖୋଲିବା ପାଇଁ ପରମିସନ୍ କିଏ ଦେଇଥିଲା? ଯଦି ସମୟ ସୀମା ଭିତରେ ହୁଏତ ବାର ଖୋଲାଯାଇଥାନ୍ତା, ହୁଏତ ଏଭଳି ଅପରାଧୀୟ କାର୍ଯ୍ୟକଳାପ ଦେଖିବାକୁ ମିଳିନଥାନ୍ତା। କହିବା ପାଇଁ ଚାହିଁବୁ, କେବଳ ଗୋଟିଏ ବାର ନୁହେଁ, ଏ ଅଞ୍ଚଳରେ ଏକାଧିକ ବାର ଯିଏକି ମନମାନି କରୁଛନ୍ତି ଏବଂ କିଛି ଅସାଧୁ ଅଫିସର ନିଜର ପକେଟ୍ ଗରମ କରିବା ସହିତ ଏଠି ଅପରାଧକୁ ପ୍ରୋତ୍ସାହନ ଦେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେବେ ଏ ଅପରାଧ ରୋକାଯାଇପାରିବ ଏବଂ କେବେ ଏ ଅମାନିଆ ବାର ବା ବେଆଇନ ଭାବରେ ବାର ଚଲାଉଥିବା ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କେବଳ ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।